11ଟି ଶିଳ୍ପଭିତ୍ତିକ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। 2840 କୋଟି 73 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ କରିଛି ରାଜ୍ୟସ୍ତରୀୟ ସିଙ୍ଗଲ ଓ୍ବିଣ୍ଡୋ କ୍ଲିୟରାନସ ଅଥରିଟି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏସବୁ ପ୍ରକଳ୍ପ ଜରିଆରେ ରାଜ୍ୟରେ 3721 ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇବେ। ମୟୂରଭଞ୍ଜ ଜାମଦାରେ ଆରସିଆର ଷ୍ଟିଲ୍ ଖଟାଇବ 896.98 କୋଟି ଟଙ୍କା। ଆରସିଆର ଷ୍ଟିଲ୍ର ଏ ପ୍ରକଳ୍ପରେ ନିଯୁକ୍ତ ହେବେ 750 ଜଣ। ରାୟଗଡ଼ା ଡୋରାଗୁଡ଼ା ଟିକ୍ରିରେ ଉତ୍କଳ ଆଲୁମିନା କରିବ ପ୍ରକଳ୍ପ। ପ୍ରକଳ୍ପରେ ନିବେଶ ହେବ 564.90 କୋଟି। 531 ଜଣଙ୍କୁ ମିଳିବ ନିଯୁକ୍ତି। ସମ୍ବଲପୁର ଲପଙ୍ଗାରେ ହିଣ୍ଡାଲକୋ ନିବେଶ କରିବ 419.40 କୋଟି। ହିଣ୍ଡାଲକୋର ଏ ପ୍ରକଳ୍ପରେ ନିଯୁକ୍ତି ପାଇବେ 50 ଜଣ। ପାରାଦୀପରେ ରସାୟନିକ ପ୍ରକଳ୍ପ କରିବ ଆୟନ ଏକ୍ସଚେଞ୍ଜ ଇଣ୍ଡିଆ। ନିବେଶ ହେବ 303 କୋଟି ଟଙ୍କା। ନିଯୁକ୍ତି ପାଇବେ 150 ଜଣ। ଚିଲିକାର ସୋମୋଲ ଦ୍ୱୀପରେ ରିସର୍ଟ କରିବ ମହିନ୍ଦ୍ରା ହଲିଡେଜ୍। ନିବେଶ ହେବ 228.45 କୋଟି ଟଙ୍କା। ନିଯୁକ୍ତି ପାଇବେ 250 ଜଣ। ଖୋର୍ଦ୍ଧାରେ ଫୁଡ୍ ପ୍ରୋସେସିଂ କାରଖାନା କରିବ ତାଜ କମ୍ପାନୀ। ଏଥିରେ ନିବେଶ ହେବ 51 କୋଟି ଟଙ୍କା। ନିଯୁକ୍ତି ପାଇବେ 200 ଜଣ। ଗଞ୍ଜାମ କୁକୁଡ଼ାଖଣ୍ଡିରେ ଫୁଡ୍ ପ୍ରୋସେସିଂ କାରଖାନା କରିବ ସୀତାରାମ ଆଗ୍ରୋ। ଏଥିରେ 101 କୋଟି ନିବେଶ ହେବ ଏବଂ ନିଯୁକ୍ତି ପାଇବେ 170 ଜଣ। ଖୋର୍ଦ୍ଧାରେ ଇଣ୍ଡିଆନ୍ ଷ୍ଟିଚେସ୍ ପ୍ରତିଷ୍ଠା କରିବ ଟେକ୍ସଟାଇଲ୍ କାରଖାନା। ନିବେଶ ହେବ 100 କୋଟି ଟଙ୍କା। ନିଯୁକ୍ତି ପାଇବେ 1000 ଜଣ। ଖୋର୍ଦ୍ଧାରେ ଇଣ୍ଡୋପେଟ୍ ପଲିମର ପ୍ରତିଷ୍ଠା କରିବ ପ୍ଲାଷ୍ଟିକ୍ କାରଖାନା। ଏଥିରେ 52 କୋଟି ଟଙ୍କା ନିବେଶ ହେବ। ନିଯୁକ୍ତି ପାଇବେ 150 ଜଣ। ସୁନ୍ଦରଗଡ଼ରେ ବିଭର ଷ୍ଟିଲ୍ କରିବ ଇସ୍ପାତ କାରଖାନା। କାରଖାନା ପାଇଁ ନିବେଶ ହେବ 70 କୋଟି। ନିଯୁକ୍ତି ପାଇବେ 400 ଜଣ। ବଲାଙ୍ଗୀରରେ ରାମକୋ ପ୍ରତିଷ୍ଠା କରିବ ପାୱାର ପ୍ଲାଣ୍ଟ। କାରଖାନାରେ ନିବେଶ ହେବ 54 କୋଟି। ନିଯୁକ୍ତି ପାଇବେ 70 ଜଣ।